ଆଖି ହେଉଛି ଶରୀରର ଅମୂଲ୍ୟ ଅଙ୍ଗ। ଆଖି ନଥିଲେ ସବୁ ଲାଗେ ଅନ୍ଧକାର। ଚକ୍ଷୁ ରୋଗର ନିରାକରଣ ଓ ପ୍ରତିରୋପଣ ପାଇଁ କଟକ ବକ୍ସି ବଜାର ସ୍ଥିତ ମେଲଭର୍ଣ୍ଣ ଜୋନ୍ସ ଲାଏଇନ୍ସ ଆଇ ହସ୍ପିଟାଲ ପକ୍ଷରୁ ଅତି କମ୍ ଖର୍ଚ୍ଚରେ ଆରମ୍ଭ ହୋଇଛି ରେଟିନା ବିଭାଗ। ଏହି ରେଟିନା ବିଭାଗକୁ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଲାୟନ୍ସ କ୍ଲବର ଅଧ୍ୟକ୍ଷ ଗଣେଶ ପ୍ରସାଦ କାଣ୍ଡୋଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବର୍ଷକୁ ଅତି କମରେ 5 ଜଣ ଗରିବ ବ୍ୟକ୍ତିଙ୍କର ରେଟିନା ଚିକିତ୍ସା ମାଗଣାରେ କରାଯିବ। ଏହି ହସ୍ପିଟାଲରେ ଅତ୍ୟାଧୁନିକ ଡାକ୍ତରୀ ସରଞ୍ଜାମ ସହ ବିଶେଷଜ୍ଞ ଡାକ୍ତର ରହିଛନ୍ତି।
ବର୍ଷରୁ ମୋତିଆବିନ୍ଦ ଅପରେସନ୍ ଏଠି ଚାଲୁଥିଲା, ଭଲ ରକମ ହେଉଥିଲା। ଯେତେବେଳେ କୌଣସି ରେଟିନା ପେସେଣ୍ଟ ଏଠି ଆସୁଥିଲେ, ତାଙ୍କୁ ଆମକୁ ବାଧ୍ୟ ହେଇକରି ଅନ୍ୟ ହସ୍ପିଟାଲରେ ପଠାଇବାକୁ ପଡ଼ୁଥିଲା। ସେଟା ଆମକୁ ବହୁତ ବାଜୁଥିଲା। ତ ଆମର ଚେଷ୍ଟା ଥିଲା କି କେମିତି ଏଠି ରେଟିନା ସର୍ଜରୀ କେମିତି ଷ୍ଟାର୍ଟ ହେବ। ତା ପାଇଁ ଟଙ୍କା ବି ବହୁତ ବେଶୀ ଦରକାର ଥିଲା। କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତଥାପି ଆମେ ଯେମିତି ବି ହଉ ଡୋନେସନ୍ ନେଇକରି और ଅନ୍ୟ ଜାଗାରୁ ସବୁ ଯୋଗାଡ଼ କରିକରି और ଇଏ ଯେଉଁ ରେଟିନା ଡିପାର୍ଟମେଣ୍ଟ ଆମେ ଯେଉଁ ଷ୍ଟାର୍ଟ କରିଦେଲି, ଏଟା ଆମ ପାଇଁ ବହୁତ ୟାନି ସୌଭାଗ୍ୟର କଥା। और ଆମେ ଚାହୁଁଛି କି କୌଣସି ପେସେଣ୍ଟ, ଓଡ଼ିଶାରୁ କୌଣସି ପେସେଣ୍ଟ ଆମ ପାଖରେ ଯେ ଆସିବେ, ରେଟିନାର ହଉ କି ଯେଉଁ ଅନ୍ୟ କୌଣସି ଟ୍ରିଟମେଣ୍ଟର ହଉ, ଫ୍ରି ଅଫ୍ କଷ୍ଟ ତାଙ୍କୁ କରିକିରି ଆମେ ବିଦା କରିବି।
ବିନା ପ୍ରାପ୍ୟରେ ବା ବିନା ପଇସାରେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କୁ ଚିକିତ୍ସା କରି ସୁସ୍ଥ କରି ଘରକୁ ଫେରାଇବାରେ ଗୋଟେ ବଡ଼ ଭୂମିକା ଲାୟନ୍ସ ଆଇ ହସ୍ପିଟାଲ ନେଇ ଆସୁଛି। ଲାୟନ୍ସ କ୍ଲବର ଯେଉଁ କର୍ମକର୍ତ୍ତା, ଏଠି ଫାଉଣ୍ଡର ଚେୟାରମ୍ୟାନ୍ ଯିଏ ଅଛନ୍ତି ଗଣେଶ କାଣ୍ଡୋଇ ମହୋଦୟ, ତାଙ୍କର ଯେତେ କଲିଗ ସମସ୍ତେ ଅଛନ୍ତି, ସମସ୍ତେ ଏଣ୍ଟାୟାର ଟିମ୍ ତାଙ୍କର ଅବଦାନ ଦେଇ କଟକକୁ ଆଉ ଏକ ଚାପ୍ଟର ଯୋଖୁଛନ୍ତି। ହସ୍ପିଟାଲ ଜରିଆରେ ରେଟିନା ଆଜି ଯେଉଁ ସେକ୍ସନ୍ ଖୋଲିଲା, ଆଉ ଗୋଟିଏ ଆଇ ଚିକିତ୍ସାର ବା ଆଖି ଚିକିତ୍ସାର ଅଖୁ ମାନେ ଚିକିତ୍ସାର ଆଉ ଗୋଟେ ନୂଆ ରୂପରେଖରେ ଏଠି ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଗଲା। ଏବଂ ତାଙ୍କର ଏ ପ୍ରୟାସ ଆହୁରି ଆକୁ ବୃହତ୍ତର କରିବା ପାଇଁ ସେମାନେ CMC ବା କଟକ ମ୍ୟୁନିସିପାଲ କର୍ପୋରେସନଠୁ ଯେଉଁ ସହଯୋଗ ଚାହୁଁଛନ୍ତି, ଆମେ ନିଶ୍ଚିତ ଚେଷ୍ଟା କରିବା ଏଇଭଳି ଏକ ସହଯୋଗ। ସେମାନେ ଏତେ ଭଲ କାମରେ ତାଙ୍କର ନିଜ ଏଷ୍ଟାବ୍ଲିଶମେଣ୍ଟକୁ ସମୟ କାଢ଼ି ଏଭଳି ଏକ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗିତାର ହାତ ବଢ଼ାଇବା, ପୁଣି କଟକ ଭଳି ଜାଗାରେ ଓଡ଼ିଶାର କୋଣ ଅନୁକୋଣ ଏଠି ଆସି ଚିକିତ୍ସା ହେଇକି ଫେରିବା ଏବଂ ବିନା ମୂଲ୍ୟରେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି ଆଉ ଯାହାର ଅଛି ସେ ମିନିମମ୍ ପ୍ରାଇସ୍ ଦେଇକି ସେଠି ଚିକିତ୍ସା ହେଇପାରୁଛି। ଆର ବଡ଼ ବଡ଼ ଏକ୍ସପର୍ଟାଇଜ୍ ମାନଙ୍କୁ ନେଇକି ସେମାନେ କାମ କରୁଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।